ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍। ଅତି କମ୍ରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ, ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଦୁର୍ଘଟଣା ଦକ୍ଷିଣ ସ୍ପେନ୍ର ଆଡାମୁସ୍ ନଗର ନିକଟରେ ଘଟିଛି, ଯାହା କୋର୍ଡୋବା ସହର ନିକଟବର୍ତ୍ତୀ। ତେବେ ମାଲାଗାରୁ ମାଡ୍ରିଡ୍ ଯାତ୍ରା କରୁଥିବା ଦ୍ରୁତ ବେଗର ଟ୍ରେନ୍ ଲାଇନଚ୍ୟୁତ ହୋଇ ପାଖ ଟ୍ରାକ୍ ଉପରେ ପଡ଼ିଯାଇଥିଲା। ବିପରୀତ ଦିଗରେ ଯାଉଥିବା ମାଡ୍ରିଡରୁ ହୁଏଲଭା ଯାତ୍ରା କରୁଥିବା ଦ୍ୱିତୀୟ ଟ୍ରେନ୍ ଏଥିରେ ଧକ୍କା ହୋଇଛି। ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କ'ଣ ପାଇଁ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ରେନ୍ର ବିକୃତ ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ରବିବାର ମାଲାଗାରୁ ସ୍ଥାନୀୟ ସମୟ ସନ୍ଧ୍ୟା 6ଟା 40ରେ ଟ୍ରେନ୍ ଛାଡ଼ିବାର ପ୍ରାୟ 10 ମିନିଟ୍ ପରେ ଏ ଅଘଟଣ ଘଟିଛି। ଏହି ଟ୍ରେନ୍ରେ ପ୍ରାୟ 300 ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଏକ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଇଛି ଆଉ ଏକ ଟ୍ରେନ୍। ଅତି କମ୍ରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ ଆଉ ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣା ଦକ୍ଷିଣ ସ୍ପେନ୍ର ଆଜାମୁଡ ନଗର ନିକଟରେ ଘଟିଛି। ଆଉ କ'ଣ ପାଇଁ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଟ୍ରେନ୍ର ଯେଉଁ ବିକୃତ ଧ୍ୱଂସାବଶେଷ ରହିଛି, ସେଥିରେ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ରବିବାର ମାଲାଗାରୁ ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା 40ରେ ଟ୍ରେନ୍ ଛାଡ଼ିବାର 10 ମିନିଟ୍ ପରେ ଘଟିଥିଲା ଏ ବଡ଼ ଅଘଟଣ, ଯେଉଁଥିରେ 300 ଯାତ୍ରୀ ରହିଥିଲା ଓ ଆର୍ତ ଚିତ୍କାର ଶୁଭିଥିଲା ଏ ଟ୍ରେନ୍ର ଦୁର୍ଘଟଣା ପରେ। ଏବଂ ମୃତ୍ୟୁ ସଂଖ୍ୟା ଏ ସମ୍ପର୍କରେ ବଢ଼ିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ 21 ଜଣ ଯାତ୍ରୀଙ୍କର ମୃତ୍ୟୁ। ଇଏ ବଡ଼ ଟ୍ରେନ୍ ଦୁର୍ଘଟଣା, ସେଥିପାଇଁ ଏ ଖବରକୁ ଆମେ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିଲୁ। ଯେଉଁଠି ଜୀବନର କଥା ଅଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍। ଅତି କମ୍ରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ, ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଦୁର୍ଘଟଣା ଦକ୍ଷିଣ ସ୍ପେନ୍ର ଆଡାମୁସ୍ ନଗର ନିକଟରେ ଘଟିଛି, ଯାହା କୋର୍ଡୋବା ସହର ନିକଟବର୍ତ୍ତୀ। ତେବେ ମାଲାଗାରୁ ମାଡ୍ରିଡ୍ ଯାତ୍ରା କରୁଥିବା ଦ୍ରୁତ ବେଗର ଟ୍ରେନ୍ ଲାଇନଚ୍ୟୁତ ହୋଇ ପାଖ ଟ୍ରାକ୍ ଉପରେ ପଡ଼ିଯାଇଥିଲା। ବିପରୀତ ଦିଗରେ ଯାଉଥିବା ମାଡ୍ରିଡରୁ ହୁଏଲଭା ଯାତ୍ରା କରୁଥିବା ଦ୍ୱିତୀୟ ଟ୍ରେନ୍ ଏଥିରେ ଧକ୍କା ହୋଇଛି। ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କ'ଣ ପାଇଁ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ରେନ୍ର ବିକୃତ ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ରବିବାର ମାଲାଗାରୁ ସ୍ଥାନୀୟ ସମୟ ସନ୍ଧ୍ୟା 6ଟା 40ରେ ଟ୍ରେନ୍ ଛାଡ଼ିବାର ପ୍ରାୟ 10 ମିନିଟ୍ ପରେ ଏ ଅଘଟଣ ଘଟିଛି। ଏହି ଟ୍ରେନ୍ରେ ପ୍ରାୟ 300 ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଏକ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଇଛି ଆଉ ଏକ ଟ୍ରେନ୍। ଅତି କମ୍ରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ ଆଉ ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣା ଦକ୍ଷିଣ ସ୍ପେନ୍ର ଆଜାମୁଡ ନଗର ନିକଟରେ ଘଟିଛି। ଆଉ କ'ଣ ପାଇଁ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଟ୍ରେନ୍ର ଯେଉଁ ବିକୃତ ଧ୍ୱଂସାବଶେଷ ରହିଛି, ସେଥିରେ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ରବିବାର ମାଲାଗାରୁ ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା 40ରେ ଟ୍ରେନ୍ ଛାଡ଼ିବାର 10 ମିନିଟ୍ ପରେ ଘଟିଥିଲା ଏ ବଡ଼ ଅଘଟଣ, ଯେଉଁଥିରେ 300 ଯାତ୍ରୀ ରହିଥିଲା ଓ ଆର୍ତ ଚିତ୍କାର ଶୁଭିଥିଲା ଏ ଟ୍ରେନ୍ର ଦୁର୍ଘଟଣା ପରେ। ଏବଂ ମୃତ୍ୟୁ ସଂଖ୍ୟା ଏ ସମ୍ପର୍କରେ ବଢ଼ିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ 21 ଜଣ ଯାତ୍ରୀଙ୍କର ମୃତ୍ୟୁ। ଇଏ ବଡ଼ ଟ୍ରେନ୍ ଦୁର୍ଘଟଣା, ସେଥିପାଇଁ ଏ ଖବରକୁ ଆମେ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିଲୁ। ଯେଉଁଠି ଜୀବନର କଥା ଅଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।